ବର୍ତ୍ତମାନ ଆଇପିଏଲ୍ ସିଜନ ଚାଲିଛି। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଦିନିକିଆ ଟିମ୍ରେ ସ୍ଥାନ ମିଳିବ ବୋଲି ସଂକେତ ଦେଇଛନ୍ତି ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି। ଆଇପିଏଲ୍ ସରିବା ପରେ ଟିମ୍ ଇଣ୍ଡିଆରେ ଦୁଇ ଜଣ ବିସ୍ଫୋରଣ ବୋଲରଙ୍କ ଏଣ୍ଟ୍ରି ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦୁହିଁଙ୍କୁ ବୋଲିଂ ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରେ। ଆଇପିଏଲ୍ ସରିବା 10 ଦିନ ପରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାରେ 9 ଜୁନରୁ 19 ଜୁନ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲିବ। ଏହାପରେ ଟିମ୍ ଇଣ୍ଡିଆ ବ୍ରିଟେନ ଟୁର୍ରେ ଯିବ। 27 ଜୁନରୁ 28 ଜୁନ ପର୍ଯ୍ୟନ୍ତ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ସିରିଜ୍ ଖେଳିବ। ଏହାପରେ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ, ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏକ ଇଣ୍ଟରଭ୍ୟୁରେ ସୌରଭ ଗାଙ୍ଗୁଲି କହିଛନ୍ତି, ଯଦି ଉମରାନ ମଲିକ ଟିମ୍ ଇଣ୍ଡିଆ ପାଇଁ ଚୟନ ହୁଅନ୍ତି, ତେବେ କିଛି ଆଶ୍ଚର୍ଯ୍ୟଜନକ କଥା ହେବ ନାହିଁ। ଉମରାନ ମଲିକ ଘଣ୍ଟାକୁ 150 କିମି ଗତିରେ ବୋଲିଂ କରୁଛନ୍ତି। ଆଉ ଯଦି ସେ ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ ହୁଅନ୍ତି, ତେବେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେହିପରି ରାଜସ୍ଥାନ ରୟାଲ୍ସର ଦ୍ରୁତ ବୋଲର କୁଲଦୀପ ସେନ ମଧ୍ୟ ଚୟନ ହୋଇପାରନ୍ତି। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି କୁଲଦୀପ। ତାଙ୍କ ବୋଲିଂ ବହୁତ ପ୍ରଭାବଶାଳୀ ରହିଛି। ଗାଙ୍ଗୁଲି ଆହୁରି ମଧ୍ୟ କହିଛନ୍ତି, ଉମରାନ ମଲିକ ବହୁତ ଚାଲାକ ଅଟନ୍ତି, ତେଣୁ ତାଙ୍କୁ ଟିମ୍ରେ ବ୍ୟବହାର ବହୁତ ସାବଧାନର ସହିତ କରିବାକୁ ହେବ। ତେବେ ଉମରାନ ମଲିକ ଏବଂ କୁଲଦୀପ ସେନଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।